ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ରେଡ଼ି ହେଇକି ସକାଳୁ ସକାଳୁ ଆସିଲି ହେରି। କ'ଣ ପାଇଁ ଆପଣ ତ ଜାଣିଥିବେ, ଘରର ବୋହୂମାନେ କ'ଣ କରନ୍ତି ସକାଳୁ ଉଠୁ ଉଠୁକା। ସବୁ ବାସି କାମ ସାରିକି ଆସିଛି ହେରି। ଏବେ ଚାଲିଲି କ'ଣ ଚୁଲି ଲଗେଇବା ପାଇଁ। ଚୁଲିଟା ଲଗେଇ ଦେଇଛି। ଆଉ ଆଜି ମୋତେ ସାହାଯ୍ୟ କରିଛି ମୋ ଚିକୁ ବାବା। ବାବା, ଅନେଇଲ। ଚିକୁ ବାବା ମୋତେ ଚୁଲି ଲଗେଇବାରେ ବହୁତ ହେଲ୍ପ କରିଛନ୍ତି। ମୁଁ କାଲି ଆପଣଙ୍କୁ ଦେଖେଇବି ମୋ ଛୁଆ କେମିତି ଚୁଲି ଲଗେଇବାରେ ମୋତେ ହେଲ୍ପ କରେ। ମୁଁ ନିଜକୁ ନିଜକୁ ଆଜି ବହୁତ ଦେଖେ, କାହିଁକିନା ମୁଁ ଆଉ ଯେତେବେଳେ ବି ଏମିତି ଟିକେ ସିନ୍ଦୁର ଲଗେଇଦିଏ ନା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏମିତି ସିନ୍ଦୁର ଲଗେଇଲେ ହିଁ ମୋତେ ବହୁତ ସୁନ୍ଦର ଲାଗେ। ଏଇ ସିନ୍ଦୁର ମାନେ ଗୋଟେ ନାରୀ ପାଇଁ ଏଇ ସିନ୍ଦୁର ହିଁ ସବୁ କିଛି କରିଦିଏ ସୁନ୍ଦର। ମୁଁ ତେବେ ଚୁଲିରେ ଭାତ ବସେଇଲି। ତାପରେ ଚିକୁର ଇଚ୍ଛା ହେଲା ଟିକେ ପଇଡ଼ ପାଣି ପିଇବା ପାଇଁ। ଯେହେତୁ ବୋଉ ନାହାନ୍ତି, ମୋ ଛୁଆର ସବୁ ଇଚ୍ଛାକୁ ତ ଫୁଲଫିଲ୍ କରିବା ପାଇଁ ମୁଁ ଅଛି। ମୁଁ ଏବେ ଚାଲିଲି ତା ପାଇଁ ପଇଡ଼ଟାକୁ ହାଣିଦେବି, ତାକୁ ଟିକେ ପିଇବା ପାଇଁ ଦେବି। ମୋତେ ହାଣି ଆସେନି, ତଥାପି ଟ୍ରାଏ କରିବି, ଟିକେ ଚେଷ୍ଟା କରିବି। ଆପଣ ଦେଖନ୍ତୁ କେମିତି ହାଣୁଛି। ଜାଣିନି କେମିତି ପଇଡ଼କୁ ହାଣିବି, କିନ୍ତୁ ତଥାପି ଚେଷ୍ଟା ଜାରି ରଖିଛି। ଆପଣ ଯଦି କିଏ କିଏ ଜାଣିଛନ୍ତି ପଇଡ଼କୁ କେମିତି ହାଣାଯାଏ, ଠିକ୍ ପ୍ରୋସେସଟା, ଆପଣ ନିହାତି କମେଣ୍ଟ କରି ଜଣାଇବେ। ଏଇଟା ଠିକ୍ ଭୁଲ ଆପଣ କହିବେ, ମୁଁ ତ ଜାଣିନା। ହ୍ୟାଲୋ, ଏ କେଉଁ ପ୍ରକାରର ପଇଡ଼ ପାଣି ପିଇବାର ଉପାୟ ମୁଁ ତ ଜାଣିପାରୁନି। ପୁରା କେତେଟା କରିସାରିଲେଣି ତାକୁ ହାଣି ହାଣି, କିଛି ବି ହେଇପାରୁନି। ହ୍ୟାଲୋ, ଆଉ ହଉନି, ଆଉ ପାରୁନି। ଏମିତି ହିଁ ଖଣ୍ଡ କରି ତାକୁ ଦେଇଦେବି ପାଣି ପିଇବା ପାଇଁ। ହଁ, ମୁଁ ମୋ ଛୁଆ ସେଥିରେ ପଇଡ଼ ପାଣି ପିଇବା ବୋଲି ପୁରା ଗ୍ଲାସ୍ ଧରିକି ବସି ପଡ଼ିଛି। ଏତେ ପ୍ରକାର ହାଣୁ ହାଣୁ ଲାଷ୍ଟକୁ ମିଳିଗଲା ଗୋଟେ ନାଳି ପଇଡ଼ ଭିତରୁ। ଏବେ ବର୍ତ୍ତମାନ ବାହାରି ପଡ଼ିଲା ପାଣି। ଏତେ ପରିଶ୍ରମ ପରେ ଆପଣମାନେ ଦେଖିନିଅନ୍ତୁ କେତିକି ପାଣି ବାହାରିଲା। ଯାହା ହଉ ରେ ଧନ, ମୋ ଛୁଆ ସେଇ ପାଣି ପିଇକୁ ପୁରା ଖୁସି ହେଇଯିବ ଏବେ। ଟେନ୍। ଆପଣମାନଙ୍କୁ ଯଦି ଆଜି ଆମର ପଇଡ଼ ହଣା ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍, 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 ଏତେ ପରିଶ୍ରମର ମୂଲ୍ୟ ଆପଣମାନେ ସବସ୍କ୍ରାଇବ୍ କରିକି ଆମକୁ ଦେଇଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା କାଲିର ଭିଡ଼ିଓରେ।